ସମ୍ବଲପୁର ସହରର ମଧ୍ୟ ଭାଗରେ ଥିବା ବ୍ରୁକ୍ସିଲ୍ ପାହାଡ଼ ଉପରେ ପ୍ରତିଷ୍ଠିତ ଡ଼ିଅରପାର୍କ ହେଲା ସମ୍ବଲପୁର ଚିଡ଼ିଆଖାନା। ରାଜ୍ୟ ସରକାରଙ୍କ ବନ ବିଭାଗ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି କରାଯାଇ ସମ୍ବଲପୁର ଡିଅର ପାର୍କକୁ ସମ୍ବଲପୁର ଚିଡ଼ିଆଖାନା ଓ ଉଦ୍ଧାର କେନ୍ଦ୍ର ଭାବେ ପୁନଃ ନାମକରଣ କରାଯାଇଛି। ଏଠାରେ 15ଟି ପ୍ରଜାତିର 330ରୁ ଉର୍ଦ୍ଧ୍ୱ ଜୀବଜନ୍ତୁ ଓ ପକ୍ଷୀ ରଖାଯାଇଥିବା ବେଳେ ଏହାର ନାମ କିନ୍ତୁ ଡ଼ିଅରପାର୍କ ରଖାଯାଇଥିଲା। ତେଣୁ ଏହା ଅନେକାଂଶରେ ହରିଣ ପାର୍କ ଭାବେ ବିବେଚିତ ହେଉଥିଲା। ସମ୍ବଲପୁର ସହର ମଧ୍ୟରେ ଥିବା ବ୍ରୁକ୍ସିଲ୍ ପାହାଡ଼ ଉପରେ ରହିଛି ଏହି ଚିଡ଼ିଆଖାନା। 13 ହେକ୍ଟର ପରିମିତ ଜମିରେ ଏହି ଚିଡ଼ିଆଖାନାର ଅବସ୍ଥିତି। ଏଠାରେ 27ଟି ଏନକ୍ଲୋଜର ଥିବାବେଳେ ଏଠାରେ 15ଟି ପ୍ରଜାତିର ବନ୍ୟଜନ୍ତୁ ଓ 330ରୁ ଉର୍ଦ୍ଧ୍ୱ ପଶୁପକ୍ଷୀ ଅଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଚିତାବାଘ, ଭାଲୁ, ଚଉସିଂହା, ସମ୍ବର, ହରିଣ ସହ ମୟୂର ଓ ଅନ୍ୟ ରଙ୍ଗବେରଙ୍ଗର ପକ୍ଷୀ। ଏଠାରେ ସର୍ବାଧିକ 123ଟି ହରିଣ, 41ଟି ସମ୍ବର ଓ 4ଟି ଭାଲୁ ଅଛନ୍ତି। ଚିଡ଼ିଆଖାନାର ଚତୁଃପାର୍ଶ୍ୱରେ ରହିଛି ବଟାନିକାଲ ଗାର୍ଡେନ। ଏହି ଗାର୍ଡେନରେ ବିଭିନ୍ନ କିସମର 6000 ଗଛ ଲଗାଯାଇଛି, ଯେଉଁଥିରେ କି ରହିଛି ବହୁଗୁଡ଼ିଏ ଔଷଧୀୟ ବୃକ୍ଷ। ଏହାସହ ଏଠାରେ ବରିଷ୍ଠ ନାଗରିକମାନଙ୍କ ପାଇଁ ବ୍ୟାଟେରୀ ଚାଳିତ ଯାନ ଓ ବଟାନିକାଲ ଗାର୍ଡେନରେ 1 କିଲୋମିଟରର ଚଲାପଥ ରହିଛି। 1985 ମସିହାରେ ଏହି ହରିଣ ଉଦ୍ୟାନ ବା ଡ଼ିଅରପାର୍କ ପ୍ରତିଷ୍ଠା ହୋଇଥିଲା। ସେତେବେଳେ ଏଠାରେ ମୁଖ୍ୟତଃ ଗୋଠରୁ ଅଲଗା ହୋଇଯାଇଥିବା ବା ଆହତ ହୋଇଥିବା ବନ୍ୟଜନ୍ତୁଙ୍କୁ ଉଦ୍ଧାର କରାଯାଇ ଆଶ୍ରୟ ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ଏଠାରେ ଭିନ୍ନ ଭିନ୍ନ ବନ୍ୟଜନ୍ତୁଙ୍କୁ ରଖାଯିବା ପରେ ଏଠାକୁ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଥିଲା। ତେବେ ଗତ ଜୁନ୍ 12 ତାରିଖରେ ଏହାର ନାମକରଣକୁ ନେଇ ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ Principal Chief Conservator of Forest ତଥା ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଗତ 20 ତାରିଖରେ ନୋଟିସ୍ ସଂଖ୍ୟା 15240 ଜରିଆରେ ସମ୍ବଲପୁର ମୋତିଝରଣ ଡିଅର ପାର୍କକୁ ସମ୍ବଲପୁର ଚିଡ଼ିଆଖାନା ଓ ଉଦ୍ଧାର କେନ୍ଦ୍ର ଭାବରେ ମାନ୍ୟତା ଦେଇ ଏହାର ପୁନଃ ନାମକରଣ କରାଯାଇଛି। ତେବେ ବର୍ତ୍ତମାନ ଏହି ଚିଡ଼ିଆଖାନାର ମାନ୍ୟତା ପାଇବା ପରେ ଏଠାକୁ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇବ ବୋଲି ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ସମ୍ବଲପୁରର ଡେବ୍ରିଗଡ଼ ଅଭୟାରଣ୍ୟ, ଘଣ୍ଟେଶ୍ୱରୀ, ହୀରାକୁଦ ଡ୍ୟାମ୍, ସମଲେଶ୍ୱରୀ ମନ୍ଦିର, ହୁମାବକ୍ର ମନ୍ଦିର ପରି ପର୍ଯ୍ୟଟନ କ୍ଷେତ୍ରରେ ଏହା ସ୍ୱତନ୍ତ୍ର ପରିଚୟ ପାଇବ ଓ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
ପଶୁ ପକ୍ଷୀ ପ୍ରେମୀକର ପଶୁ ପ୍ରେମୀଟା ଡେଞ୍ଜର ହେଇଯାଉଛି।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ସୁକାନ୍ତ କର।
ସାର୍, ଦେଖୁଥିଲି ଯେଉଁ ସମ୍ବଲପୁରରେ ଗୋଟେ ଥିଲା ଡ଼ିଅରପାର୍କ, ସେଟାକି ଚିଡ଼ିଆଖାନା ବୋଲି ଘୋଷଣା କରାଗଲା ଏବଂ ସେଟାକି ତ ଏଇ ନେଇକିରି କ'ଣ ପ୍ରଭାବ ପଡ଼ିବ, ଜନସାଧାରଣ ସରକାର କେମିତି ଏଟାକୁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣ ଯଦି ଦେଖିବେ, 1980 ମସିହାରେ ସମ୍ବଲପୁର କେନ୍ଦ୍ରସ୍ଥଳୀ ମୋତିଝରଣ ଅଞ୍ଚଳରେ ଡ଼ିଅରପାର୍କ ଆରମ୍ଭ ହୋଇଥିଲା। ଡିଅର ପାର୍କଟା ଯେତେବେଳେ ଆରମ୍ଭ ହୋଇଥିଲା, ସେ ଡିଅର ପାର୍କଟା ସେତେବେଳେ ଖାଲି କେବଳ ଯେଉଁ ଆହତ ଉଦ୍ଧାର, ଏଇ ଯେଉଁ ପଶୁପକ୍ଷୀଙ୍କୁ ଉଦ୍ଧାର କରି ସେଠାରେ ରଖାଯାଉଥିଲା। ଯେଉଁ ବିଭିନ୍ନ ଜାଗାରେ, ପଶ୍ଚିମ ଓଡ଼ିଶାରେ ହଉ, ଯେକୌଣସି ଜାଗାରେ ହଉ, ଯେଉଁ ଆହତ ବାଘ ହୁଅନ୍ତୁ, ଭାଲୁ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଜନ୍ତୁ ହୁଅନ୍ତୁ, ସେମାନଙ୍କୁ ଆଣିକି ରଖାଯାଉଥିଲା। ସେମାନେ ସୁସ୍ଥ ହେବା ପରେ ପୁଣି ପରେ ଛାଡ଼ି ଦିଆଯାଉଥିଲା ସେମାନଙ୍କୁ। ପରବର୍ତ୍ତୀ ସମୟରେ 2006 ମସିହାରେ ଯେଉଁ ମାନେ ଆମ ଇଏ ନ୍ୟାସନାଲ୍ ଜୁ ଅଥରିଟି ଅଛନ୍ତି, ନ୍ୟାସନାଲ୍ ଜୁ ଅଥରିଟି, ସେମାନେ ତାକୁ ପୁଣି ଇଏ ଗୋଟେ ସଂରକ୍ଷଣ କେନ୍ଦ୍ର ଭାବରେ ଘୋଷଣା କଲେ, ମାନେ ୱାଇଲ୍ଡ ଲାଇଫ୍ ସଂରକ୍ଷଣ, ୱାଇଲ୍ଡ ଲାଇଫ୍ କନଜରଭେସନ୍ ସେଣ୍ଟର ଭାବରେ ଘୋଷଣା କରିଥିଲେ। ଆଉ ଏବେ ଆପଣ ଯଦି ଦେଖିବେ, ପରବର୍ତ୍ତୀ ସମୟରେ ଏଇଟା ସମ୍ବଲପୁର ସହରର ଏକ ଆକର୍ଷଣ ପାଲଟିଛି। ସମ୍ବଲପୁରକୁ ଯିଏ ବି ବୁଲି ଆସିଲେ ସେମାନେ ସେଇଟାକୁ ମାନେ ବୁଲିବାକୁ ଯାଉଛନ୍ତି। ତା ସହିତ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯେଉଁମାନେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଗୋଟେ ଜ୍ଞାନ ମିଳୁଛି ସେ ୱାଇଲ୍ଡ ଲାଇଫ୍ କ'ଣ, ମାନେ ବନ୍ୟଜନ୍ତୁ କେମିତି। କାରଣ ଆଜିକାଲି ଆଉ ସେମିତି ବନ୍ୟଜନ୍ତୁ ସର୍କସ୍ ଫର୍କସ୍ ସବୁ ବନ୍ଦ ହେଇଗଲାଣି, ତ ବନ୍ୟଜନ୍ତୁ ମିଳୁଛି। ଆଉ ସମ୍ପ୍ରତି ଲାଷ୍ଟ ଯଦି ଦେଖିବେ, ବର୍ଷେ ଦେଢ଼ ବର୍ଷ ଭିତରେ ଯେଉଁ ସେଇଟା ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ଅନ୍ତର୍ଗତ ଅଛି। ୱାଇଲ୍ଡ ଲାଇଫ୍ ଡିଭିଜନ ପକ୍ଷରୁ ଉଦ୍ୟମ କରିକି ବୋଟାନିକାଲ ଗାର୍ଡ଼େନ ଗୋଟେ କରାଯାଇଛି। ତା ସହିତ ବିଭିନ୍ନ ଖୁଆଡ଼ ଗୁଡ଼ାକ ମରାମତି କରି, ନବୀକରଣ କରିକି ତାକୁ ଗୋଟେ ମାନେ ଆଟ୍ରାକ୍ଟିଭ ପୋର୍ସନ୍ ଦିଆହେଉଛି। ସେଇଟା ଏବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି।
ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.